ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ଖେଳିଯାଇଛି ଆତଙ୍କର ଛବି। ଯିଏ ବି ଆତଙ୍କବାଦୀଙ୍କ ବର୍ବର ଆକ୍ରମଣର ଭିଡିଓ ଦେଖୁଛି, ତାର ମନ ଓ ମସ୍ତିଷ୍କ ଥରିଯାଉଛି। ଏପରି ଭୟର ବାତାବରଣ ଓ ପ୍ରତିକୂଳ ପରିସ୍ଥିତିରେ ସବୁ କଟକଣାକୁ ନ ଡରି କାଶ୍ମୀର ଘାଟିରେ ପହଞ୍ଚିଥିଲେ ବଲିଉଡ ଅଭିନେତା ଅତୁଲ୍ କୁଲକର୍ଣ୍ଣି। ଯେଉଁ କାଶ୍ମୀରକୁ ଭୂସ୍ୱର୍ଗ ବୋଲି କୁହାଯାଏ, ସେଠାରେ ନର୍କ ଅଛି ବୋଲି ଆତଙ୍କୀ ଖୋଲାଖୋଲି ନରସଂହାର କରିବା ପରେ କିଏ ବା ସେଠାକୁ ବୁଲିବାକୁ ଯିବ? କିନ୍ତୁ ଏପରି ପରିସ୍ଥିତିରେ କାହିଁକି ଗଲେ କାଶ୍ମୀର? କେବଳ ବୁଲିବା ପାଇଁ ନା କିଛି ସନ୍ଦେଶ ଦେବା ପାଇଁ? ଖାଲି ସେତିକି ନୁହେଁ, ଭାରତର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରରେ ସେ ଅନେକ ସ୍ଥାନୀୟ ଲୋକଙ୍କ ସହିତ ଫଟୋ ଉଠାଇବା ସହ କଥା ବି ହୋଇଛନ୍ତି, ଆଉ ଅପିଲ କରିଛନ୍ତି କାଶ୍ମୀର ବୁଲିବାକୁ ଆସନ୍ତୁ। ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲା ଏତେ ସମ୍ବେଦନଶୀଳ ସମୟରେ ସେ କାହିଁକି କାଶ୍ମୀର ଆସିଛନ୍ତି, ଏହାର ଉତ୍ତରରେ ସେ କହିଥିଲେ, ମୁଁ ଆତଙ୍କବାଦୀଙ୍କ ଉଦ୍ଦେଶ୍ୟକୁ ପୂରଣ ହେବାକୁ ଦେବି ନାହିଁ। ପହଲଗାମରେ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦାୟକ, ଏଭଳି ହେବାର ନଥିଲା। ମୁଁ ଯେତେବେଳେ ପ୍ରଥମେ ଏହି ଖବର ଜାଣିଲି, କିଛି ଘଣ୍ଟା ପାଇଁ ଚୁପ୍ ହୋଇଯାଇଥିଲି। ଭାବିଥିଲି ଯେ ପ୍ରତିଥର ଏମିତି ହିଁ କିଛି କରିଥାନ୍ତି ଆତଙ୍କବାଦୀ, ଆଉ ପ୍ରତିଥର ଆମେ କ'ଣ କରୁ? ଘରେ ବସି ସୋସିଆଲ ମିଡିଆରେ ଲେଖି ପୋଷ୍ଟ କରୁ, କେବଳ ଚର୍ଚ୍ଚା କରୁ, କିନ୍ତୁ ଏହାଦ୍ୱାରା କ'ଣ ସୁଫଳ ମିଳେ ଜଣାପଡ଼େନି। କିନ୍ତୁ ଏଥର ମୋତେ ଅନୁଭବ ହେଲା ପ୍ରକୃତରେ ମୁଁ ଏଥିପାଇଁ କ'ଣ କରିପାରିବି। ଠିକ୍ ଏତିକି ବେଳେ ଜାଣିବାକୁ ପାଇଲି କାଶ୍ମୀରର ପିକ୍ ସିଜନ୍ ଚାଲିଛି ଆଉ 90% ପର୍ଯ୍ୟଟକ ବୁକିଂ କ୍ୟାନସଲ କରିସାରିଛନ୍ତି। ମୋତେ ଅନୁଭବ ହେଲା ଏହା କାଶ୍ମୀର ବାସିନ୍ଦାଙ୍କ ପେଟକୁ ଲାତ ମାରିବା ଭଳି। ତେଣୁ ବେଶୀ କିଛି ଚିନ୍ତା ନ କରି ମୁଁ କାଶ୍ମୀର ଚାଲି ଆସିଲି। ବର୍ଷେ ଦୁଇ ବର୍ଷ ଭିତରେ କାଶ୍ମୀରକୁ ବହୁଳ ମାତ୍ରାରେ ପର୍ଯ୍ୟଟକ ଆସୁଥିଲେ। ଏହି ପର୍ଯ୍ୟଟକ ଅଚାନକ ଯଦି କାଶ୍ମୀର ଆସିବା ବନ୍ଦ କରିଦେବେ, ତାହେଲେ କାଶ୍ମୀର ଏବଂ ଅନ୍ୟ ରାଜ୍ୟ ମଧ୍ୟରେ ସମ୍ବନ୍ଧ ଘନିଷ୍ଠ ହୋଇପାରିବ ନାହିଁ। ସ୍ଥାନୀୟ ଲୋକେ ଭୋକ ଉପାସରେ ରହିଯିବେ, ଜୀବନ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ, ମୁଖ୍ୟ ସ୍ରୋତକୁ ଫେରିପାରିବ ନାହିଁ କାଶ୍ମୀର। ଆତଙ୍କବାଦୀ ପୁଣି ଥରେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଯିବେ। ସବୁଥର ଭଳି ଆତଙ୍କବାଦୀମାନେ ଏଭଳି ଅଘଟଣ ଘଟାଇ ସନ୍ଦେଶ ଦେଲେ ଯେ କେହି କାଶ୍ମୀର ଆସ ନାହିଁ, କିନ୍ତୁ ଆମେ କାଶ୍ମୀର ନିହାତି ଆସିବୁ। ମୁଁ ଲୋକଙ୍କୁ ଅନୁରୋଧ କରୁଛି, କାଶ୍ମୀର ପାଇଁ କରିଥିବା ବୁକିଂ ଆଦୌ କ୍ୟାନସଲ କରନ୍ତୁ ନାହିଁ। ଆସନ୍ତୁ ଭାରତର ଭୂସ୍ୱର୍ଗକୁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।